ପୁଣି ଅଜଣା ଜନ୍ତୁ ଆକ୍ରମଣରେ 8 ଛେଳି ମୃତ, ଗ୍ରାମବାସୀ ଭୟଭୀତ। ନୟାଗଡ଼ ଜିଲ୍ଲା ରଣପୁର ନୀଳପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ କିଛି ଦିନ ତଳେ ଏକ ଅଜଣା ଜନ୍ତୁ ଆକ୍ରମଣରେ ଶେଖ ମଜିଦଙ୍କର 6ଟି ଛେଳି ମରିଥିବା ବେଳେ ପୁଣି ଏକ ଅଜଣା ଜନ୍ତୁର ଆକ୍ରମଣରେ 8ଟି ଛେଳିଙ୍କର ମୃତ୍ୟୁ ହୋଇଛି। ଛେଳିଗୁଡ଼ିକ କିପରି ଏବଂ କିଏ ମାରୁଛି ତା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପାଖରେ ଜଙ୍ଗଲ ଥିବାରୁ କୌଣସି ହିଂସ୍ରଜନ୍ତୁ କିମ୍ବା କଲରା ପତରିଆ ବାଘ ମାରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବାଘ ଭୟରେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡୁଥିବା ବେଳେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଲୋନ ଆଣିକିରି ଛେଳି ଚାଷଟି କରିଥିଲୁ। ବର୍ତ୍ତମାନ ସକାଳୁ ଆମେ ଦେଖିବାକୁ କେଉଁ ଅଜଣା ଜନ୍ତୁ ସବୁ ଛେଳିକି ନଷ୍ଟ କରିଦେଇଛି। ଆମେ ଦେଖିବାକୁ କିଛି ନାହିଁ, ଆଉ ଛେଳି ସବୁ ମରିଯାଇଛନ୍ତି।